ବିଚିତ୍ର ଏ ରାତି। କେଇଟା ମୁହୂର୍ତ୍ତ ଆନନ୍ଦ ଉଲ୍ଲାସରେ ଫାଟି ପଡୁଥିବା ପ୍ରାସାଦଟା ଆଜି କେଇଟା ମୁହୂର୍ତ୍ତ ଭିତରେ ସବୁକିଛି ଶୂନଶାନ।
ଏଇଟା ହଉଛି ଆମ ପରମ୍ପରା। ଦୁଇଟି ଆତ୍ମା ମିଶେଇ ଦେବାରେ ଇଏ ଏକ ଶୁଭାଭିନନ୍ଦନ।
ଅନୁରାଗ ତ ତମକୁ ବିବାହ କରିବା ପାଇଁ ରାଜି ହେଇଥିଲା, ହେଲେ ତମେ ତାକୁ ମନା କଲ କାହିଁକି?
କେମିତି ରାଜି ହେଇଥାନ୍ତି କହିଲ? ବୟସରେ ମ୍ୟାଚୁରିଟି କିଛି ଅଛି ନା ନାହିଁ? ତା ଛଡ଼ା ତାଙ୍କ ସ୍ୱଭାବର ବ୍ୟକ୍ତି ବିଶେଷକୁ ଜାଣି ସାରିଲା ପରେ, ତାଙ୍କ ସାଙ୍ଗରେ ବିବାହ ହେଇ ଖୁସି ରହିପାରିବିନି ଅନୁମାନ କରିସାରିଲା ପରେ ତାଙ୍କ ସାଙ୍ଗରେ ବାହା ପାଇଁ ରାଜି ହେଇଥାନ୍ତି କୁହ?
ତଟିନୀ, ମତେ ବିବାହ କରି ତମେ ଖୁସି ତ?
ଆରେ ବାବା, ସେ ପ୍ରଶ୍ନ ପଚାରିବାର ସମୟ ଗଡ଼ି ସାରିଛି। ଗଡ଼ି ଯାଇଥିବା ସମୟ ପାହାଚ ଉପରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇସାରିଛେ। ଅତୀତକୁ ନୁହେଁ, ବରଂ ବର୍ତ୍ତମାନକୁ ନେଇ, ଭବିଷ୍ୟତକୁ ନେଇ ଆମେ ଦୁହେଁ ଗଢ଼ିବା ଏକ ନୂଆ ସଂସାର।
ଯୋଜନା ତ ପ୍ରସ୍ତୁତ କରିସାରିଛି, ହେଲେ ତାକୁ ତମେ ଜୀବନ ସାଥୀ ରୂପେ ଗ୍ରହଣ କରିଦେଲେ କଳ୍ପନାଟା ମୋର ବାସ୍ତବରେ ରୂପ ନେଇଯାଆନ୍ତା।
ମାନେ?
ମାନେ ତମେ ତ ଜାଣିଛ ତଟିନୀ, ମୁଁ ଜଣେ ଅନାଥ। ମୋ ଜନ୍ମିତ ବାପା ମାଙ୍କ ଠିକଣା ମତେ ଅଜଣା। କି ଖିଆଲରେ ହଉ, ଅନୁରାଗର ବାପା ମତେ ଅନାଥ ଆଶ୍ରମରୁ ଆଣି ଏ ଘରେ ଆଶ୍ରୟ ଦେଇଛନ୍ତି। ଆଉ ସେ ଚାଲିଗଲା ପରେ ମମି ମତେ ବୁଲେଇ କୁଳେଇ ମଣିଷ କରିବାରେ ଟିକେ ବି କାର୍ପଣ୍ୟ କରିନାହାନ୍ତି। ଏ ଘରେ ମୁଁ ସବୁ କିଛି ପାଇଛି, ଆଉ ଏ ପାଇବା ଭିତରେ ସବୁଠୁ ବଡ ପାଇବା ହଉଛି ମୋ ଅନୁରାଗ। ସେ ମୋ ସାଙ୍ଗ ବନ୍ଧୁ ନୁହେଁ, କହିବାକୁ ଗଲେ ଆମ ଦୁଇ ଜଣଙ୍କର ଗୋଟାଏ ଆତ୍ମା। ହେଲେ ତଟିନୀ, ତମେ ଅନୁରାଗର ବିବାହ ପ୍ରସ୍ତାବକୁ ଅଗ୍ରାହ୍ୟ କଲା ପରେ ତା ଛାତିରେ ଗୋଟେ ବିରାଟ ଆଘାତ ଲାଗିଛି, ଆଉ ଯୋଉ ଆଘାତ ମୋ ଛାତି ଭିତରେ ରହିଯିବ ସବୁଦିନ ପାଇଁ।
ମୁଁ ତମ କଥା ଦଉଛି, ଜୀବନରେ କେବେ ତମ ମମିଙ୍କୁ କି ଅନୁରାଗ ବାବୁଙ୍କୁ ଆଘାତ ଦେଲା ଭଳି କିଛି ବି କଥା କହିବିନି। ଆଉ ଯୋଉ ଆଘାତ ମୁଁ ଅନୁରାଗ ବାବୁଙ୍କୁ ଦେଇଛି, ସେଇଟା ଭାଇ ବୋଉ ଦେଢ଼ଶୁର ସମ୍ପର୍କ ଭିତରେ ସମାନ ଭାବରେ ତୁଲେଇବା ପାଇଁ ଚେଷ୍ଟା କରିବି।
ଅନୁରାଗ ବାବୁକୁ ନୁହେଁ, ଅନୁରାଗକୁ। ଦେଢ଼ଶୁର ଭାଇ ବୋଉର ସମ୍ପର୍କ ଭିତରେ ନୁହେଁ, ଦିଅର ଭାଉଜର ଅନାବିଳ ପ୍ରେମ ଭିତରେ।
ବୁଝିପାରିଲିନି।
ଅନୁରାଗ ବୟସରେ ମୋଠୁ ସାନ ହେଲେ ବି ସେ ମତେ ସ୍ୱୀକାର କରିବାକୁ ନାରାଜ। ଦେଢ଼ଶୁର ଭାଇ ବୋଉର ସମ୍ପର୍କ ଭିତରେ ସେ ତମଠାରୁ କିଛି ଆଶା କରୁନି। ଦିଅର ଭାଉଜର ସମ୍ପର୍କ ଭିତରେ ସେ ତମଠାରୁ ଅଧିକ ସ୍ନେହ ମମତା ଆଶା କରୁଛି। ହେଲେ ଦେଢ଼ଶୁର ଭାଇ ବୋଉର ସମ୍ପର୍କ ସ୍ଥାପନ କରି ମୁଁ ଏଠି କଣ ଲକ୍ଷ୍ମଣର ତିନି ଗାର ଟାଣି ପାରିବି?
ଠିକ ଅଛି, ଅନୁରାଗଙ୍କ ଇଚ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି।
ସେଇଟା ତ ଆମ କର୍ତ୍ତବ୍ୟ। ହେଲେ ତଟିନୀ, ଅନୁରାଗ ବିବାହ ପ୍ରତି ବିମୁଖ ହୋଇ ତା ବୟସକୁ ଏକ ପ୍ରକାର ଏଡ଼େଇ ଚାଲିଛି, ଯାହାଫଳରେ ତା ନିଜ ପ୍ରତି, ତା କମ୍ପାନୀ ପ୍ରତି ସେ ଯେମିତି ଗୋଟେ ବିମୁଖ ଭାବ ପ୍ରକାଶ କରୁଛି। ଆଉ ଏଇଟା ହଉଛି ମୋ ମମିଙ୍କର ସବୁଠୁ ଗୋଟେ ବଡ ଦୁଃଖ।
ହେଲେ ଏଥିପାଇଁ ଆମେ କଣ କରିପାରିବା? ସେଇଟା ତାଙ୍କର ବ୍ୟକ୍ତିଗତ କଥା।
ସେ ବ୍ୟକ୍ତିଗତ କଥାକୁ ଆମେ ଆମ ଜୀବନର ବ୍ରତ ବୋଲି ଧରି ନେବା।
ମାନେ?
ମାନେଟା ଅତି ସରଳ। ଆମର ଏ ବାସର ରାତିକୁ ଆମେ କିଛି ଦିନ ପାଇଁ ପ୍ରତୀକ୍ଷାର ରାତିରେ ପରିଣତ କରିଦେବା। ଅନୁରାଗକୁ ବୁଝେଇ ସୁଝେଇ ବିବାହ କରିବା ପାଇଁ ଚେଷ୍ଟା କରିବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେ ବିବାହ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କର କୌଣସି ଶାରୀରିକ ସମ୍ପର୍କ ରହିବ। ଅନୁରାଗର ଚତୁର୍ଥୀ ରାତିରେ ଆମର ବାସର ରାତି ହବ। ଏହା ହିଁ ଆଜି ବାସର ରାତିରେ ଆମର ପଣ ରହିଲା।
ସ୍ୱାମୀଙ୍କର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ପତ୍ନୀ ଧର୍ମର ନିର୍ବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ତେଣୁ ମୁଁ ତମ କଥାରେ ରାଜି।
ସତ କହୁଛ ତଟିନୀ?
ଇଏ ତଟିନୀ ଆଜି ତା ନୂଆ ଜୀବନର ପ୍ରଥମ ରାତିରେ ସେ କଥା ଦଉଛି। ତା ସ୍ୱାମୀଙ୍କର କଥା ଆଜି ସେ ମାନିବାକୁ ଚାହିଁ କିଛି ଦିନ ପାଇଁ କାହିଁକି, ସାରା ଜୀବନ ପାଇଁ ଚୋକରଟେ ସାଜି ତା ସ୍ୱାମୀଙ୍କର ତ୍ୟାଗ।
ତ ଟିନି।